Hello, welcome back. Part 2କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେଉଁମାନେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଏମିତିକା ନୂଆ ନୂଆ ଜିକେର ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନକୁ ଯିବା। ପୃଥିବୀର ଦୀର୍ଘତମ ନଦୀର ନାମ କ'ଣ? ନୀଳ ନଦୀ। ନୀଳ ନଦୀ ହେଉଛି ପୃଥିବୀର ଦୀର୍ଘତମ ନଦୀ, ଯେଉଁଟାକି ଅଛି ଇଜିପ୍ଟରେ। ପୃଥିବୀର ବୃହତ୍ତମ ନଦୀର ନାମ କ'ଣ? ବୃହତ୍ତମ ନଦୀର ନାମ ହେଉଛି ଆମାଜନ। ଆମାଜନ ହେଉଛି ପୃଥିବୀର ବୃହତ୍ତମ ନଦୀ, ବ୍ରାଜିଲରେ ଅଛି। ପୃଥିବୀର ବୃହତ୍ତମ ଖରସ୍ରୋତା ନଦୀ। ଖରସ୍ରୋତା ନଦୀ ହେଉଛି ସତଲେଜ। ସତଲେଜ ହେଉଛି ପୃଥିବୀର ବୃହତ୍ତମ ଖରସ୍ରୋତା ନଦୀ, ଯେଉଁଟା ଅଛି ଭାରତରେ। ପୃଥିବୀର ବୃହତ୍ତମ ନଦୀବନ୍ଧ। ପୃଥିବୀର ବୃହତ୍ତମ ନଦୀବନ୍ଧର ନାମ ହେଉଛି ଗ୍ରାଣ୍ଡ କୁଲି ବନ୍ଧ। ଗ୍ରାଣ୍ଡ କୁଲି ବନ୍ଧ। ପୃଥିବୀର ଉଚ୍ଚତମ ନଦୀବନ୍ଧ। ଉଚ୍ଚତମ ନଦୀବନ୍ଧ ବାପଣ୍ଡ। ବାପଣ୍ଡ ହେଉଛି ପୃଥିବୀର ଉଚ୍ଚତମ ନଦୀବନ୍ଧ। ପୃଥିବୀର ଦୀର୍ଘତମ ନଦୀବନ୍ଧର ନାମ କ'ଣ? ପୃଥିବୀର ଦୀର୍ଘତମ ନଦୀବନ୍ଧ ହେଉଛି ହୀରାକୁଦ ବନ୍ଧ। ହୀରାକୁଦ ବନ୍ଧ ହେଉଛି ପୃଥିବୀର ଦୀର୍ଘତମ ନଦୀବନ୍ଧ। ପୃଥିବୀର ଉଚ୍ଚତମ ବନ୍ଧ। ଉଚ୍ଚତମ ବନ୍ଧ ନ୍ୟୁରେଜ ବନ୍ଧ। ନ୍ୟୁରେଜ ବନ୍ଧ ହେଉଛି ପୃଥିବୀର ଉଚ୍ଚତମ ବନ୍ଧ। ପୃଥିବୀର ବୃହତ୍ତମ ମରୁଭୂମିର ନାମ କ'ଣ? ପୃଥିବୀର ବୃହତ୍ତମ ମରୁଭୂମିର ନାମ ହେଉଛି ସାହାରା। ସାହାରା ହେଉଛି ପୃଥିବୀର ବୃହତ୍ତମ ମରୁଭୂମିର ନାମ। ବୃହତ୍ତମ ଦ୍ୱୀପ। ବୃହତ୍ତମ ଦ୍ୱୀପ ହେଉଛି ଗ୍ରୀନଲାଣ୍ଡ। ଗ୍ରୀନଲାଣ୍ଡ ହେଉଛି ପୃଥିବୀର ବୃହତ୍ତମ ଦ୍ୱୀପ। ବୃହତ୍ତମ ଉପଦ୍ୱୀପ। ପୃଥିବୀର ବୃହତ୍ତମ ଉପଦ୍ୱୀପର ନାମ ହେଉଛି ଭାରତ। ଭାରତ ହେଉଛି ପୃଥିବୀର ବୃହତ୍ତମ ଉପଦ୍ୱୀପ। ବୃହତ୍ତମ ଦ୍ୱୀପ ସମୁଦ୍ର। ବୃହତ୍ତମ ଦ୍ୱୀପ ସମୁଦ୍ର ଭୂମଧ୍ୟସାଗର। ଭୂମଧ୍ୟସାଗର ହେଉଛି ପୃଥିବୀର ବୃହତ୍ତମ ଦ୍ୱୀପ ସମୁଦ୍ର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ବୃହତ୍ତମ ତ୍ରିକୋଣଭୂମି। ପୃଥିବୀର ବୃହତ୍ତମ ତ୍ରିକୋଣଭୂମିର ନାମ ସୁନ୍ଦରବନ। ସୁନ୍ଦରବନ ହେଉଛି ପୃଥିବୀର ବୃହତ୍ତମ ତ୍ରିକୋଣଭୂମି। ପୃଥିବୀର ବୃହତ୍ତମ ପର୍ବତ ଶ୍ରେଣୀ ଦୈର୍ଘ୍ୟରେ ଆଣ୍ଡିଜ୍। ଆଣ୍ଡିଜ୍ ହେଉଛି ପୃଥିବୀର ବୃହତ୍ତମ ପର୍ବତ ଶ୍ରେଣୀ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ପୃଥିବୀର ବୃହତ୍ତମ ହ୍ରଦ ଲୁଣି ପାଣି କାସ୍ପିଆନ। କାସ୍ପିଆନରେ ହେଉଛି ପୃଥିବୀର ବୃହତ୍ତମ ହ୍ରଦ। ପୃଥିବୀର ବୃହତ୍ତମ ହ୍ରଦ ମଧୁର ପାଣି କେଉଁଠି ଅଛି? ସୁପିରିୟର, ଯେଉଁଟାକି ଅଛି ଆମେରିକାରେ। ପୃଥିବୀର କୃତ୍ରିମ ହ୍ରଦର ନାମ କ'ଣ? କୃତ୍ରିମ ହ୍ରଦର ନାମ କ'ଣ? When. When ହେଉଛି ପୃଥିବୀର ବୃହତ୍ତମ କୃତ୍ରିମ ହ୍ରଦ। ପୃଥିବୀର ଗଭୀରତମ ହ୍ରଦର ନାମ କ'ଣ? ବୈକାଲ। ପୃଥିବୀର ବୃହତ୍ତମ, ସରି, ପୃଥିବୀର ଗଭୀରତମ ହ୍ରଦ ହେଉଛି ବୈକାଲ। ପୃଥିବୀର ଉଚ୍ଚତମ ହ୍ରଦର ନାମ କ'ଣ? ଟିଟାକାରା। ଟିଟାକାରା ହେଉଛି ପୃଥିବୀର ଉଚ୍ଚତମ ହ୍ରଦର ନାମ। ପୃଥିବୀର ଉଚ୍ଚତମ ଜଳପ୍ରପାତର ନାମ କ'ଣ? ଆଞ୍ଜେଲ। ଆଞ୍ଜେଲ ହେଉଛି ପୃଥିବୀର ଉଚ୍ଚତମ ଜଳପ୍ରପାତର ନାମ। ପୃଥିବୀର ଉଚ୍ଚତମ ଉଷ୍ଣ ପ୍ରସ୍ରବଣର ନାମ କ'ଣ? ଉଷ୍ଣ ପ୍ରସ୍ରବଣର ନାମ କ'ଣ? ଜାଏଣ୍ଡା। ଜାଏଣ୍ଡା ହେଉଛି ପୃଥିବୀର ଉଚ୍ଚତମ ଉଷ୍ଣ ପ୍ରସ୍ରବଣର ନାମ। ପୃଥିବୀର ବୃହତ୍ତମ ଗ୍ରନ୍ଥାଗାରର ନାମ କ'ଣ? ପୃଥିବୀର ବୃହତ୍ତମ ଗ୍ରନ୍ଥାଗାରର ନାମ ହେଉଛି National Q Library. National Q Library. ପୃଥିବୀର ବୃହତ୍ତମ ଗ୍ରନ୍ଥର ନାମ କ'ଣ? ପୃଥିବୀର ବୃହତ୍ତମ ଗ୍ରନ୍ଥର ନାମ ହେଉଛି ମହାଭାରତ। ମହାଭାରତ ହେଉଛି ପୃଥିବୀର ବୃହତ୍ତମ ଗ୍ରନ୍ଥ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। For more update, so please subscribe.